ବୋଲ ସିଆବର ରାମଚନ୍ଦ୍ର କି ଜୟ, ଉମାପତି ମହାଦେବ ଜି କି ଜୟ, ପବନ ସୁତ ହନୁମାନ ଜି କି ଜୟ, ଜୟ ଜୟ ଶ୍ରୀ ସୀତାରାମ। ଭଗବତ ପ୍ରେମୀ ମୋର ପ୍ରିୟ ବିଦ୍ୱତ ଦର୍ଶକ ମଣ୍ଡଳୀ ମାନଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଅଛି। ମୋର ପ୍ରିୟ ବନ୍ଧୁମାନଙ୍କୁ ଆଜି ଏହି ଭିଡ଼ିଓରେ କହିବାକୁ ଯାଉଛି ଯେ ମଣିଷ ବର୍ତ୍ତମାନ ଏହି ଯୁଗରେ ସମସ୍ତେ ସକାମୀ, ସମସ୍ତେ କାମନା ବାସନାରେ ମନକୁ ଧାବିତ କରୁଛନ୍ତି। ଏମିତି ଶହେକେ ଭାବୁଛି 5% ଲୋକ ଥିବେ ନା ନାହିଁ, ପ୍ରାୟ 95% ବ୍ୟକ୍ତି ଅଛନ୍ତି, ସମସ୍ତେ କାମନା ବାସନା ଭିତରେ ନିଜକୁ ବୁଡ଼ାଇ ରଖୁଛନ୍ତି। ତେଣୁ ଆଜିର ପ୍ରସଙ୍ଗ ଆମେ ଯିବା ଯେ ସମତା କ'ଣ। ସମତା ଏଭଳି ଏକ ଶବ୍ଦ, ଯେଉଁ ଶବ୍ଦର ଅର୍ଥ ନିଷ୍କାମ ଭାବକୁ ବୁଝାଇଥାଏ। ନିଷ୍କାମ ଭାବ କହିଲେ ଭଗବାନଙ୍କ ପାଖରେ ଆମେ କୌଣସି ଯାଚଙ୍ଗା ନ ରଖିବା, ସିଏ ହେଉଛି ନିଷ୍କାମ ଭାବ। କୌଣସି ପ୍ରକାର କାମନା ରଖିବା ନାହିଁ। ଆମେ ମନ୍ଦିରକୁ ଯାଉଛେ, ଯଦି ଆମେ ଆମର କର୍ତ୍ତବ୍ୟ ଯେ ପ୍ରଭୁ ଆମର ଇଷ୍ଟ, ଆମେ ତାଙ୍କୁ ଦର୍ଶନ କରିବା ଆମର କର୍ତ୍ତବ୍ୟ, କୌଣସି କାମନା ରଖିବା ଆମର କର୍ତ୍ତବ୍ୟ ନୁହଁ। ଏଇ ଭାବ ହେଲେ ଈଶ୍ୱରଙ୍କର କୃପା ଆମକୁ ଏତେ ମାତ୍ରାରେ ଆସିଯିବ, ଆମର ସମସ୍ତ ପ୍ରକାର ଯେତେ କଳ୍ମଷତା ଆମ ଶରୀର ଭିତରେ ଅଛି ସବୁ ନଷ୍ଟ ହୋଇଯିବ। କିନ୍ତୁ ଆମ ଶରୀର ଭିତରୁ ସମସ୍ତ ପ୍ରକାର କଳ୍ମଷତା କାହିଁକି ନଷ୍ଟ ହେଉନାହିଁ? ଆମର ଏଇ ପାପ ପଙ୍କିଳ ଶରୀର ଭିତରୁ ପାପ କାହିଁକି ଧୋଇ ହେଉନାହିଁ? ଏହାର ଏକମାତ୍ର କାରଣ, ଆମେ ସମସ୍ତେ ଜନ୍ମରୁ ଯେ ମୃତ୍ୟୁ ପର୍ଯ୍ୟନ୍ତ ବିଷ ବାସନାରେ ବୁଡ଼ି ରହୁଛେ। ଆମ ପାଖରେ ସମତା ଭାବ ଆସୁନାହିଁ। ତେଣୁ ଏଇ ସମତା ଭାବ ଆସିବା ପାଇଁ ହେଲେ ଆମେ ସବୁବେଳେ ଭଗବାନଙ୍କ ପାଖରେ ଆମେ ନିଜକୁ ସମର୍ପିତ ଭାବ କରିବା। କେମିତି ସମର୍ପିତ ଭାବ କରିବା ନା, ପ୍ରଭୁ ଏ ସାରା ସଂସାର ତମର ଆଉ ମୁଁ ବି ତୁମର। ତେଣୁ ଏହା ନିଜେ ସମ୍ପୂର୍ଣ୍ଣ ରୂପେ ସ୍ୱୀକାର କରିନେବା, ପ୍ରଭୁ ତୁମେ ମୋର, ମୁଁ ତୁମର। ଯଦି ଥରେ ମାତ୍ର ଆମେ ଭଗବାନ ପାଖରେ ନିଜକୁ ସମର୍ପଣ କରି ଏଇଭଳି ସ୍ୱୀକାର କରିନେଲେ, ସ୍ୱତଃ ପ୍ରଭୂତ ଭାବେ ପ୍ରଭୁ ନିଜେ ଆମକୁ ଆଶୀର୍ବାଦ କରି ଆଲିଙ୍ଗନ କରିବେ। ତେଣୁ ଯେପରି ଜଣେ ସାଂସାରିକ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ସଂସାର ଦୃଷ୍ଟିରୁ ଭୌତିକ ସଂସାର ଭିତରେ ଜଣେ ବାପା ଯଦି ପୁଅଟିଏ ଜନ୍ମ ଦେଇଛି, ତାହେଲେ ସେଇ ପୁଅର ଏକମାତ୍ର ଆଶା ଭରସା ଯୋଗ୍ୟ ହେଉଛି ସେଇ ବାପା। ବାପା ବ୍ୟତୀତ ସେ ଦ୍ୱିତୀୟ କିଛି କାହାକୁ ଜାଣେ ନା, କାରଣ ତାର ସମସ୍ତ ଅସୁବିଧା ସୁବିଧା ତାର ବାପା ହିଁ ବୁଝନ୍ତି। ସେଇଭଳି ଆମେ ଗୋଟିଏ ସମ୍ପୂର୍ଣ୍ଣ ଛୋଟ ଶିଶୁ ପରି ମନେ କରିନେବା ପ୍ରଭୁଙ୍କ ପାଖରେ ଆମେ, ପ୍ରଭୁ ମୁଁ କିଛି ଜାଣିନି, ମୋ ପାଖରେ କୌଣସି ଜ୍ଞାନ ବି ନାହିଁ, ମୁଁ ଅଧମ। ତେଣୁ ପ୍ରଭୁ ଆପଣ ଯାହା ଯେକୌଣସି ପ୍ରକାର ସଦ୍ବୁଦ୍ଧିର ପ୍ରେରଣା ଦେବେ, ମୁଁ ସେଇ ପ୍ରେରଣାରେ ଆଗକୁ ବାଟ ଚାଲିବି। ଏଇଭଳିଆ ଭାବ ରଖି ପ୍ରଭୁଙ୍କ ପାଖରେ ଆମେ କୃପା ଭିକ୍ଷା କରିବା ଦରକାର। ତେଣୁ ସକାମ ସମତା ଭାବ ଏଭଳି ଏକ ଜିନିଷ, ଯେଉଁ ଜିନିଷ ଭିତରେ ମଣିଷ ନିଜକୁ ବୁଝାଇ ନିଜ ମନକୁ ବାନ୍ଧି ରଖିଦେଲେ ସମତା ଭାବରେ କ'ଣ ନା ମଣିଷର ଆଗାମୀ ଭବିଷ୍ୟତ ଉଜ୍ଜଳ ହୋଇଉଠିବ। କେମିତି? ଯେଉଁ ପର୍ଯ୍ୟନ୍ତ ସଂସାରରେ ବ୍ୟକ୍ତିମାନେ ବିଷୟ ବାସନାରେ ଜଡ଼ିତ ହୋଇ କାମନା ବାସନାରେ ନିଜକୁ ଆବଦ୍ଧ କରି ରଖନ୍ତି, ସେମାନେ ସଂସାରରୁ ଉଦ୍ଧାର ପାଇବାର ମାର୍ଗ ତାଙ୍କ ପାଖକୁ କେବେ ବି ଆସେ ନାହିଁ। ସେମାନେ ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେବା ସୁନିଶ୍ଚିତ ଅଟେ। ତେଣୁ ଆମେ ସଂସାରରୁ ଉଦ୍ଧାର ପାଇବାର ଏକମାତ୍ର ମାର୍ଗ ହେଲା ଯେ ଆମେ ସବୁବେଳେ ଯେହେତୁ ଗୋଟେ ଶରୀର ଧରିଛେ, ଏଇ ଜରାବ୍ୟାଧି ଶରୀରରେ ଦୁଃଖ ଯନ୍ତ୍ରଣା କଷ୍ଟ ସବୁବେଳେ ନିଶ୍ଚିତ ଆସିବ। କିନ୍ତୁ ଆମେ କ'ଣ କରିବା ନା ସମତା ଭାବ ରଖିବା ଆମ ଶରୀର ପାଇଁ, ନିଷ୍କାମ ଭାବ ରଖିବା। ପ୍ରଭୁଙ୍କର ଏ ଶରୀର, ପ୍ରଭୁ ଏ ଶରୀର ଦେଇଛନ୍ତି, ତାଙ୍କ ଶରୀର କଥା ସିଏ ବୁଝିବେ। ଆମେ ପ୍ରଭୁଙ୍କୁ କିଛି ଜଣେଇବାନି। ଜଣେଇଲେ ପ୍ରଭୁ ଆମଠୁ ଅଲଗା ହେଇଗଲେ। କାହିଁକି ନା ପ୍ରଭୁଙ୍କୁ ଆମେ ନିଜର କରିପାରିନାହିଁ। ପ୍ରଭୁ ଜଣେ ଅଲଗା। ଯେମିତି ଆମେ ଜଣେ ଡାକ୍ତର ପାଖକୁ ଯାଉଛେ, ଶରୀର ରୋଗ ହେଲେ ଡକ୍ଟର ଜଣେ ଅଲଗା ଲୋକ। ତେଣୁ ଆମେ ଡକ୍ଟର ପାଖକୁ ଯାଉଛେ କ'ଣ ନା ଆମ ଶରୀର ରୋଗ ନିବାରଣ କରିବା ପାଇଁ। ଡକ୍ଟରଙ୍କୁ ପଚାରୁଛେ, ପ୍ରଭୁ ଡକ୍ଟର ମହାଶୟ, ଭଲ ଦବାଇ ଦିଅ, ଯେଉଁଥିରେ କି ମୋ ଶରୀର ଏତେ କଷ୍ଟ ପୀଡ଼ା ହେଉଛି, କିନ୍ତୁ ଭଲ ହେଇଯାଉ। ଡକ୍ଟରକୁ ଯେଉଁ ଭଳିଆ ଯାଇକି ପଚାରୁଛେ ଆମର ଶରୀର ଭଲ ହେବା ପାଇଁ, ଡକ୍ଟର ଜଣେ ଅଲଗା ବ୍ୟକ୍ତି, ଆମେ ଯାଉଛେ ତାକୁ ପଚାରିବା ପାଇଁ। ସେମିତି ଭଗବାନଙ୍କୁ ଯଦି ଆମେ ସବୁବେଳେ କହିବା, ପ୍ରଭୁ ମୋର ଏଇ ଜିନିଷ ମୋ ଘରେ ଅସୁବିଧା ଅଛି, ମୋର ସଂସାରରେ ଏଇ ପ୍ରକାର ସମସ୍ୟା ଆସିକି ଜୁଟୁଛି, ଆକୁ ସମାଧାନ କର, ତାହେଲେ ଭଗବାନ ଆଉ ଆମେ ଅଲଗା ହୋଇଗଲେ। ଭଗବାନଙ୍କୁ ଆମେ ନିଜର କରିପାରିନେ କେତେବେଳେ। ତେଣୁ ଭଗବାନଙ୍କୁ ଆମେ ନିଜର କରିବାକୁ ହେଲେ ସମତା ଭାବ ଦରକାର, ନିଷ୍କାମ ଭାବ ଦରକାର। ତେଣୁ ଏଇ ନିଷ୍କାମ ଭାବ ପାଇଁ ଆମକୁ ବିଭିନ୍ନ ପ୍ରକାର ଆଚରଣରେ ଗତି କରିବାକୁ ପଡ଼ିବ। କ'ଣ ନା ପ୍ରଥମେ ଭଗବାନ ପାଖରେ ଆମକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେବାକୁ ପଡ଼ିବ। ଯେଉଁ ସମର୍ପିତ ଅବସ୍ଥା ଏଭଳି ଆମେ ସମର୍ପିତ କରିବା, ଯେଉଁଥିରେ କି ଆମ ପାଖରେ ଭାବ ରହିବ ଯେ ପ୍ରଭୁ, ସାରା ସଂସାରରେ ତମେ ହେଉଛ ମୋର, ମୁଁ ହେଉଛି ତୁମର। ପ୍ରଭୁ, ଆପଣ ହେଉଛନ୍ତି ସ୍ରଷ୍ଟା, ଆପଣ ସବୁ ଜାଣନ୍ତି। ତେଣୁ ଏ ଅଧମ ଆପଣଙ୍କ ପାଖରେ ସମର୍ପିତ ରହୁଛି। କେବଳ ଆପଣଙ୍କର ନାମ 24 ଘଣ୍ଟା ଯେମିତି ମୁଖରେ ଉଚ୍ଚାରଣ ହେଉଥିବ, ଆଉ ଆପଣଙ୍କର କ'ଣ ନା ଏଇ ଦର୍ଶନ ସବୁବେଳେ ମୁଁ ଯେମିତି ପାଉଥିବି। ତେଣୁ ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀକ୍ଷେତ୍ର ଧାମରେ ବିରାଜମାନ କରିଛନ୍ତି। ତାଙ୍କରି ରୂପ ସବୁବେଳେ ଆମ ପାଇଁ ମଙ୍ଗଳମୟ। ତାଙ୍କରି ରୂପ ଯେତେ ଚିନ୍ତା କରିବା, ଯେତେ ତାଙ୍କର ରୂପ ପ୍ରତି ଆମେ ଆକର୍ଷଣ ହେବା, ଆମ ଶେଷ ଜୀବନ ପର୍ଯ୍ୟନ୍ତ ସେତେ ମଙ୍ଗଳମୟ ହେବ। ତେଣୁ ଆମେ ଆଉ ସଂସାରର ଭୌତିକ ମାର୍ଗର ଯେତେ ଜିନିଷ ପ୍ରତି ଆକର୍ଷିତ ହୋଇକି ତା ପ୍ରତି ଆକର୍ଷଣ ହେବା, ଆମର କେତେବେଳେ ମଙ୍ଗଳ ହେବନି। ଆମେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେବା। ତେଣୁ ଈଶ୍ୱରଙ୍କ ପ୍ରତି ଆକର୍ଷଣ ହେବା ଆମମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ତେଣୁ ଆଜିର ଏହି ପ୍ରସଙ୍ଗରେ ଆପଣମାନଙ୍କୁ ଏତିକି ମୁଁ କହି ରଖୁଛି ଯେ ଆମେ ସମାଜରେ ଆମର ନିଜ କର୍ତ୍ତବ୍ୟ କରିଚାଲିବା, କୌଣସି କାମନା ବାସନା ରଖିବା ନାହିଁ। କିଛି ବ୍ୟକ୍ତି କହୁଛନ୍ତି ଯେ କର୍ମ କରିଚାଲିବା, ଫଳରେ ଆଶା କରିବା ନାହିଁ। ଆଜ୍ଞା, କେମିତି ହେବ? ଆରେ ଦେଖନ୍ତୁ, ଗୋଟେ ଜଣେ କୃଷକ ଧାନ କିଆରିଟେ କରିଛି, ତାର ସିଏ ତ ଆଶା ରଖୁଛି ଯେ ମୁଁ କେମିତି ଏତିକି ଏତେ ପଇସା ଖର୍ଚ୍ଚ କରି ଇନଭେଷ୍ଟମେଣ୍ଟ କଲିଣି, ମୋର ଧାନ କିଆରି ଯଦି ଏତିକି ଧାନ ନ ହେବ, ମୁଁ ଲସ୍ ହେଇଯିବି, ମୁଁ ହଇରାଣ ପଡ଼ିଯିବି। ତେଣୁ ଏସବୁ ଜିନିଷ ଆମେ କୌଣସି ଆଶା ରଖିବାନି। ଭଗବାନ ପାଖରେ ଯଦି ସମର୍ପିତ ଭାବରେ ଚିନ୍ତାଧାରା ରଖିଦେବା, ପ୍ରଭୁ ଲାଭ ହେଲେ ତାଙ୍କ ତମର, ଲସ୍ ହେଲେ ବି ତମର। ତେଣୁ ଏଇ ଯଦି ଚିନ୍ତାଧାରା ରଖିକି କରିବା, ପ୍ରଭୁ କେତେବେଳେ ଆମକୁ ନିଶ୍ଚୟ ଖାଲିରେ ପକେଇବେ ନାହିଁ। ଆମେ ଆମ କର୍ତ୍ତବ୍ୟ କର୍ମ କରି ଚାଲିବା, ଈଶ୍ୱରଙ୍କ ଉପରେ ସବୁ ଛାଡ଼ିଦେବା। ତେଣୁ ଏଇ ଦୃଷ୍ଟିରୁ ସବୁ ଦର୍ଶକମାନଙ୍କୁ ମୋର ଅନୁରୋଧ, ସମସ୍ତେ ନିଷ୍କାମ ଭାବରେ କର୍ମ କରନ୍ତୁ, ଅର୍ଥାତ୍ ଏଇ ସମତା ଭାବକୁ ଶିକ୍ଷା କରନ୍ତୁ ଆଉ ନିଜ ପାଖରେ ଆଚରଣରେ ଲଗାନ୍ତୁ। ଆଜିର ପ୍ରସଙ୍ଗ ଏଇଠି ରଖୁଛୁ। ପୁଣି ଆମେ ଦେଖାହେବୁ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।